ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ଆଜି ଆମେ ଷ୍ଟାର୍ଟ କରିବା ଆମର ରେସିପି।
କିଛି ଜଣ ଭଉଣୀ ମୋତେ କହିଥିଲେ ଯେ କରିଡ଼ କ'ଣ? ଆମର ଯେଉଁ ବାଉଁଶ ଗଛ, ତା'ର ଛୋଟ ଛୋଟ ଯେତେବେଳେ ଆମର ଗଛ ଷ୍ଟାର୍ଟ ହୁଏ ବାଉଁଶ ଗଛ, ସେତେବେଳେ ଛୋଟ ତା'ର ଯେଉଁ ଗଭା ବା ଗଛ, ତାକୁ କାଟିକି ଆମେ କରିଡ଼ ବନେଇକି ଖାଇଥାଉ। ସେଇ ଛୋଟ ଗଛକୁ ହିଁ ତାକୁ, ଏ ଯେଉଁ ଗଜାକୁ କରିଡ଼ କୁହାଯାଏ। ତ ଦେଖନ୍ତୁ, ଏମିତି କାଟିକି ଅଣାଯାଇଛି। ଦେଖନ୍ତୁ, ମୁଁ କେବେ କେମିତି କାଟୁଛି। ଏମିତି ଛୋଟ ଛୋଟ କରି କାଟି ନେବେ। ମୁଁ ଆଗରୁ ଏଇ ରେସିପି ବନେଇଥିଲି, କିନ୍ତୁ କେତେ ଭାଇ ଭଉଣୀ ମୋର କହିଥିଲେ ଯେ କରିଡ଼ କ'ଣ, ସେଥିପାଇଁ ମୁଁ ପୁଣି ଥରେ ବନାଉଛି। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଆକୁ 2 ଘଣ୍ଟା ଖଣ୍ଡେ ବତୁରିକି ରଖିଦେଇଥିଲି। ଏବେ ତାକୁ ଆମେ 10 ମିନିଟ୍ ପାଇଁ ସିଝେଇ ନେବା ଲୁଣ ଆଉ ହଳଦୀ ଦେଇକି। ଲୁଣ ହଳଦୀ ଦେଇକି ତାକୁ ମିଶାଇ ନେବା। ଦେଖନ୍ତୁ, ଆମର କରିଡ଼ ସିଝା ଅଲରେଡ଼ି ହେଇସାରିଲାଣି। ତାକୁ ଆମେ ଛାଣି ନେବା। ଏବେ ମୁଁ ଚାଉଳ ବତୁରେଇକି ରଖିଥିଲି। ଭଲ ଭାବରେ ମୁଁ ଚାଉଳକୁ ଧୋଇ ନେଇଛି। ଅଳ୍ପ ଜିରା, ଅଦା, ଛୋଟ ଅଦା ଖଣ୍ଡ, ରସୁଣ। ଆମେ ଚାଲନ୍ତୁ ତାକୁ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିନେଲି। ଏବେ ଆମର ଯେଉଁ କରିଡ଼ ମୁଁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି ସିଝେଇକି, ସେ କରିଡ଼ରେ ଆମେ ଏଇ ଯେଉଁ ଆମର ଚାଉଳ ପେଷ୍ଟ ମସଲା ସବୁ ପକାଇ ନେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, କଞ୍ଚା ଲଙ୍କା 4ଟି ଖଣ୍ଡେ ମୁଁ କାଟି ନେଇଛି, ଗୋଟିଏ ବଡ଼ ପିଆଜ, ଆପଣଙ୍କୁ ଯେତିକି ଦରକାର ସେତିକି ଲୁଣ। ଭଲ ଭାବେ ଆମେ ଏହାକୁ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ତାୱା ବସେଇକି ତେଲ ଦେଇ ଦେଉଛି। ତେଲକୁ ଠିକ୍ସେ ଚାରିପଟେ ଲଗେଇଦେବା। ଏବେ ଆମେ କରିଡ଼କୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ସେଥିରେ ପକାଇ ନେବା ତାୱାରେ। ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଆପଣମାନଙ୍କୁ ଯଦି ନରମ ଦରକାର ତାହେଲେ ଘୋଡ଼େଇବେ, ଯଦି ଆପଣମାନଙ୍କୁ କୁରକୁରି ଦରକାର ତ ଘୋଡ଼େଇବେନି, ଏମିତି ପ୍ଲେଟ୍ ନ ଘୋଡ଼େଇକି ଭାଜିବେ। ମୁଁ ଓଲଟେଇଥିଲି, ସେଥିପାଇଁ ଆଉ ଟିକେ ତେଲ ଦେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କରିଡ଼ ଭଜା ହେଇଗଲା। ଏବେ ଆମେ ବାହାର କରିନେବା। ପୁଣି ସେମ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଏମିତି ମୁଁ ମୋ ପାଖରେ ଯେତିକି କରିଡ଼ ଅଛି, ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଚାଲନ୍ତୁ, ଏବେ ଆମେ ପ୍ଲେଟ୍ରେ ବାହାର କରିନେବା। ରେଡ଼ି ହେଇଗଲା ଆମର କରିଡ଼ ଭଜା। ରହୁଛି, ନମସ୍କାର।